ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜିର କବିତା ଚାକିରି। ଚାହୁଁ ଚାହୁଁ ଗଲା 34 ବରଷ, ଜଣା ପଡ଼ିଲାନି ମୋଟେ। 525 ଟଙ୍କାରେ ଚାକିରି ହୋଇଥିଲା ବହୁ କଷ୍ଟେ। ଟିଉସନ କିଛି କରୁଥିବାରୁ ଗୁଜୁରାଣ ଯାଉଥିଲା ମେଣ୍ଟି। ବହୁତ କଷ୍ଟରେ ଜୀବନ ଚାଲିଲା, ପୁରୁ ନଥିଲା ତ ଅଣ୍ଟି। ଏହିପରି କଷ୍ଟ 13 ବର୍ଷ କରି ଆଶାର ଆଲୋକ ମିଳିଲା। 2002 ମସିହା ବେଳକୁ ଅନୁଦାନ ଟିକେ ଆସିଲା। ଅଳପ ଦରମା ଚାକିରିରେ ପୁଣି ଯୌବନଟା କଟିଗଲା। ସରକାରୀ ଦରମା ପାଇଲା ବେଳକୁ ସଂସାର ତ ବଢ଼ିଥିଲା। ପେଟରୁ କାଟିକି ପିଲାମାନଙ୍କର ଦାୟିତ୍ୱ ନେବାକୁ ପଡ଼େ। ସମୟ ସହିତ ବୟସ ବଢ଼ିଲା, କର୍ତ୍ତବ୍ୟ ଭଲା କି ଛାଡ଼େ। ଷଷ୍ଠ ବେତନରେ ଦରମା କିଛି ତ ପାଇଲା ଭଳି ଲାଗିଲା। ଘର ଖର୍ଚ୍ଚ ସହ ପଢ଼ାପଢ଼ି ଆଉ ପିଲାମାନଙ୍କର ଚାଲିଲା। ବେସରକାରୀ କଲେଜ ଚାକିରି ଦେହ ମନ ପୂରି ଯାଏ। ହାତରୁ ପାଟିକୁ ନେଲା ତ ବେଳକୁ ଦରମା ଆଉ ନଥାଏ। ମୁଣ୍ଡାମୁଣ୍ଡି ଖାଲି ଦରମା ଗଣ୍ଡିକ ମିଳିଥାଏ ପରା ଆମକୁ। ଘର ଭଡ଼ା କିମ୍ବା ଭତ୍ତା ଆଉ କିଛି ନଥାଏ ଆମ ବେଳକୁ। ଏହିପରି ଭାବେ ସମୟ ଚାଲିଲା, କଲେଜ ଚିନ୍ତା ତ ଥାଇ। ଗାଁ କଲେଜର କିଛି କରିବା ପାଇଁକି ଆଶା ଟିକେ ବଢ଼ଇ। ଅବସର ଆଉ 3 ବର୍ଷ ଅଛି, ସରିବ ବୋଲି ତ ଚାକିରି। ଏହି ସମୟରେ ଦାୟିତ୍ୱ ମିଳଇ କିଛି ପାରିବି ତା ପାଇଁ କରି। କଲେଜର କିଛି ଉନ୍ନତି ହୋଇଲେ ଚାକିରି ସାର୍ଥକ ହେବ। ଜୀବନରେ ଟିକେ ଆନନ୍ଦ ମିଳିବ ଦେଖି ତା ରୂପ ବୈଭବ। ଯିଏ ଯେତେ କହୁ, ଯାହା ବି କହୁ, ଆମରି କଲେଜ ପରା। ତାହାର ଦୁଃଖ ଦୁର୍ଦ୍ଦଶା ଦେଖିକି ଚାଲିବ କି ଜୀବନ ଧାରା? ଏତିକି ଗୁହାରି ଠାକୁରଙ୍କ ପାଖେ, ମନରେ ଦିଅନ୍ତୁ ବଳ। କଲେଜର କିଛି ଉନ୍ନତି କରିକି ସରିଯାଉ କାର୍ଯ୍ୟକାଳ। ଧନ୍ୟବାଦ। ଚାକିରି କବିତାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।